ଶେଷରେ କଲେଜ ଲେକ୍ଚରଙ୍କୁ ବି ଛାଡ଼ିଲେନି। କିଛି ଟଙ୍କା ପାଇଁ ବିଚ୍ ରାସ୍ତାରେ ଲେକ୍ଚରଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ ତିନି ଦୁର୍ବୃତ୍ତ। ରକ୍ତ ଜୁଡ଼ୁବୁଡ଼ୁ ହେଇ ଲେକ୍ଚର ଜଣକ ଗାଁ ଭିତରକୁ ପଶିଗଲେ ବୋଲି ତାଙ୍କ ଜୀବନ ବଞ୍ଚିଗଲା। କିଛିଦିନ ପୂର୍ବର ଏହି ଘଟଣା ଉଦଳା ପୋଲିସର ନିଦ ହଜେଇ ଦେଇଥିଲା। ଶେଷରେ କୌଶଳ କରି ତିନି ଅଭିଯୁକ୍ତଙ୍କୁ ଧରିଛି ଉଦଳା ପୋଲିସ। ସୂଚନା ଅନୁସାରେ, ରୂପେଶ ମେଘାସନ କଲେଜରେ ଗଣିତ ବିଭାଗରେ ଅଧ୍ୟାପକ ଭାବରେ ପ୍ରତ୍ୟେକ ଦିନ ଉଦଳା ବାସଭବନରୁ କଲେଜକୁ ଯିବା ଆସିବା କରନ୍ତି। ଘଟଣା ଘଟିଥିବା ଦିନ ପ୍ରାୟ 11ଟା ବେଳେ ନିଜ ମୋଟର ସାଇକେଲରେ କଲେଜ ଯାଉଥିବା ସମୟରେ ଉଦଳା ଥାନା କୁକୁରଡିମା ସ୍କୁଲ ନିକଟରେ ନିଛାଟିଆ ଜାଗା ଦେଖି ହଠାତ୍ ପଛପଟୁ ଅଜଣା ବାଇକ୍ ଯୋଗେ ଦୁଇ ଦୁର୍ବୃତ୍ତ ଲମ୍ବା ଧାରୁଆ ଅସ୍ତ୍ରରେ ଜୀବନରୁ ମାରିଦେବାକୁ ମରଣାନ୍ତକ ଆକ୍ରମଣ କରିଥିଲେ। ହେଲେ ମୁଣ୍ଡରେ ହେଲମେଟ୍ ଥିବାରୁ ଚୋଟଟି ମୁଣ୍ଡରୁ ଖସିଯାଇ କାନ୍ଧରେ ବାଜି ଗଭୀର କ୍ଷତ ହୋଇଥିଲା। ଜୀବନ ବିକଳରେ ରୂପେଶ ଗାଁ ଭିତରକୁ ପଶିଯିବାରୁ ଦୁର୍ବୃତ୍ତମାନେ ବାଧ୍ୟ ହେଇ ଫେରିଯାଇଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରୂପେଶକୁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଥିଲା ଓ ଏନେଇ ସେ ଉଦଳା ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ବେଳେ ଲିଖିତ ଅଭିଯୋଗକୁ ନେଇ ପୋଲିସ ବିଭିନ୍ନ ଦିଗରୁ ତଦନ୍ତ କରି ଜାଲ ବିଛାଇ ଏହି ଘଟଣାରେ ସମ୍ପୃକ୍ତ 3 ଜଣ ଅପରାଧୀଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରୁ ନୀଳଗିରି ଥାନାରୁ ସିପୁ ଓରଫ ସନ୍ତୋଷ ମହାନ୍ତି, ପପୁ ଓରଫ ନରେନ୍ଦ୍ର ବିଶ୍ୱାଳ, କପ୍ତିପଦା ଅଞ୍ଚଳ ପରାଶବଣୀ ରାଜ ଓରଫ ଅନନ୍ତ ନାୟକ ନାମକ ତିନି ଅଭିଯୁକ୍ତଙ୍କୁ ଗିରଫ କରି ଏକ ମାମଲା ରୁଜୁ କରିବା ସହ କୋର୍ଟ ଚାଲାଣ କରିଛି।
ମୁଁ ତ ବାଇକ୍ ହଠାତ୍ ହେଲମେଟ୍ ମୁଁ ପିନ୍ଧୁଥିଲି। ମୋ ହେଲମେଟ୍ଟା ବହୁତ ଆୱାଜ ଯେତେବେଳେ ହେଲା, ମୁଁ ଅନ୍ୟ ବେଳକୁ ଜଣେ ଗାଡ଼ି ଆଉ ଥରେ ଚକା ମାରିବା ବେଳକୁ ମୁଁ ବାଇକ୍ଟା ବୁଲେଇ ଦେଲି, ବ୍ୟାକ୍ ସାଇଡ଼୍କୁ ବୁଲେଇ ବ୍ୟାକ୍ ଡାଇରେକ୍ସନ୍ କରି ଗାଁକୁ ପଳେଇ ଆସିଲି।
ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ report, Odisha Bhaskar.
OIFESM Fire and Safety Institute, ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।